ଏଇଠାରେ ହିଁ ଇଭିଏମ୍ ମେସିନ୍କୁ ଷ୍ଟ୍ରଙ୍ଗ ରୁମ୍ ରଖାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ଏବଂ ଯଦି କହିବା, ଇନର କର୍ଡନକୁ ପ୍ରଥମ ସ୍ତର ସୁରକ୍ଷା ବ୍ୟବସ୍ଥାରେ ସିଆର୍ପିଏଫ୍ର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ମିଡିଲ୍ କର୍ଡନକୁ ଷ୍ଟେଟ୍ ଆର୍ମ ଫୋର୍ସର ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ବାହାର ବଳୟକୁ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତ ଆସନ୍ତା ରବିବାର ସକାଳ 8ଟାରୁ ହିଁ ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ସଂସ୍କୃତି ଭବନ ପରିସରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 14ଟି ଟେବୁଲ କରାଯିବ ଏବଂ 18ଟି ରାଉଣ୍ଡର ଭୋଟ ଗଣତି ଆରମ୍ଭ ହେବ। ଏବଂ ଯେଉଁ କୁହାଯାଉଛି 1 ନମ୍ବର ବୁଥ ଭାବରେ ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତରୁ ହିଁ କାଉଣ୍ଟଡାଉନ୍ ଆରମ୍ଭ ହେବ ଏବଂ ପରେ ପରେ ସମସ୍ତ ଜୋନ୍ ଗୁଡ଼ିକୁ କଭର କରିବ। କିନ୍ତୁ ଯାହା କୁହାଯାଉଛି ଯେ 2019 ତୁଳନାରେ ଚଳିତ ବର୍ଷ କିନ୍ତୁ ଭୋଟ ହାର କମ୍ ଥିଲା ଏବଂ 6% ଭୋଟ ହାର କମ୍ ଥିଲା, ଯାହାକୁ ନେଇ ସମସ୍ତ କର୍ମୀ ନେତା ମଧ୍ୟ ବର୍ତ୍ତମାନ ସନ୍ଦେହରେ ଅଛନ୍ତି। କାରଣ ଗତକାଲି ଯେପରି ଦେଖୁଥିଲୁ, ଉପନିର୍ବାଚନର ଯାହା ଉଷ୍ମତା ରହିବା କଥା ଭୋଟଦାନ, କିନ୍ତୁ ତାହା ଦେଖିବାକୁ ମିଳିଲା ନାହିଁ, ଯାହାର ଫଳସ୍ୱରୂପ ସମସ୍ତେ ଚିନ୍ତାରେ ଅଛନ୍ତି। କାହିଁକିନା ଇଭିଏମ୍ରେ ସମସ୍ତଙ୍କ ଭାଗ୍ୟ ମଧ୍ୟ ଯଦି କହିବା ଏକ ରକମର ବନ୍ଦ ପଡ଼ିଛି। ଏବଂ ରବିବାର ସକାଳୁ ହିଁ ଯେଉଁ ଯେତେବେଳେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେବ ବା କାଉଣ୍ଟିଂ ଆରମ୍ଭ ହେବ, 14ଟି ମାନେ 14ଟା ଟେବୁଲ କରାଯାଇଛି ଏବଂ 18 ରାଉଣ୍ଡର ହେବ। ତେଣୁ ସକାଳ 8ଟାରୁ ଦିନ 2ଟା ସୁଦ୍ଧା ସ୍ପଷ୍ଟ ଚିତ୍ର ମଧ୍ୟ ଆଗକୁ ପଳାଇ ଆସିବ ଯେ କାହା ଭାଗ୍ୟରେ ପଡ଼ିବ ଧାମନଗର ଏବଂ ଧାମନଗର ବିଜୟ ସ୍ୱରୂପା କାହା ମୁଣ୍ଡ ପିନ୍ଧାଯିବ। ଦିନ ତମାମ କହିବାକୁ ଗଲେ 10-12ଟି ବୁଥ୍ ଛାଡ଼ିଦେଲେ, ନହେଲେ ପାଖାପାଖି ଶତାଧିକ ବୁଥ ଶାନ୍ତି ଶୃଙ୍ଖଳା ହେଇଛି। ସେ କଟସାହି ହୁଅନ୍ତୁ, କଟସାହି ହଉ, ଦୋବଲ ହଉ, ଗୁଆମାଳ ହଉ ଆଦି କିଛି ପଞ୍ଚାୟତରେ କିଛି କିଛିଟା ହିଂସା ଦେଖାଇଥିଲା। ନହେଲେ ସବୁ ବୁଥ ଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଦର୍ଶ ବୁଥ ଗୁଡ଼ିକ ଆଦର୍ଶ ବୁଥ ଭଳି ସଜାଯାଇଥିଲା ଏବଂ ପିଙ୍କ ବୁଥ ଗୁଡ଼ିକୁ ମଧ୍ୟ ପିଙ୍କ ବୁଥ ଭଳି ସଜାଯାଇଥିଲା ଏବଂ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆମେ ଦେଖୁଥିଲୁ ଗତକାଲି ଏଇଠାରେ ହିଁ ଯେଉଁ ଇଭିଏମ୍ ଗୁଡ଼ିକ, ଭିଭିପାଟ୍ ଗୁଡ଼ିକ ଏଇଠି ଆସିଥିଲା ଏବଂ ସମସ୍ତ ଯାଞ୍ଚ ପରେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ଏହି ଷ୍ଟ୍ରଙ୍ଗ ରୁମ୍ରେ ହିଁ ଇଭିଏମ୍କୁ ରଖିଥିଲେ। ଏବଂ ଗତକାଲି ମଧ୍ୟରାତ୍ରିରୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଜିଲ୍ଲା ପ୍ରଶାସନ ଇଭିଏମ୍ ଗୁଡ଼ିକୁ ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖିଛି। ଏବଂ ଯଦି କୁହାଯାଉଛି ଯେଉଁ ବାଦ ବିବାଦ ଥିଲା, ଇଭିଏମ୍ କେଉଁଠି ରହିବ, ସୁରକ୍ଷା ରହିବ କି ନାହିଁ, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ସ୍ପଷ୍ଟ କରିଥିଲା। ଯେହେତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଦେଖିପାରୁଥିବେ, ଭିତରେ ମଧ୍ୟ ପୁରା ସିଆର୍ପିଏଫ୍ର ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେମାନଙ୍କୁ କ୍ରସ୍ କରିବା ପୂର୍ବରୁ ବାହାର ବଳ ମଧ୍ୟରେ ଜିଲ୍ଲା ପୋଲିସର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଇନର ବଳରେ ମଧ୍ୟ କୁହାଯାଏ ଷ୍ଟେଟ୍ ଆର୍ମ ଫୋର୍ସ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତ ନିଶ୍ଚିତ ଭାବରେ କହିବା ଶାନ୍ତି ଶୃଙ୍ଖଳା ସହିତ କାଲି ନିର୍ବାଚନ ସରିଯାଇଛି ଏବଂ ଏହାର ଫଳସ୍ୱରୂପ ଇଭିଏମ୍ ଗୁଡ଼ିକ ମଧ୍ୟ ଠିକ୍ ଜାଗାରେ ଅଛି ଏବଂ କିଛିଟା ହିଂସା ଛାଡ଼ିଦେଲା ପରେ ସେଭଳି କୌଣସି ବଡ଼ ଧରଣର ହିଂସା ନଥିଲା, ଯାହାଫଳରେ ଯଦି କହିବା 252ଟି ବୁଥରେ ସୁରକ୍ଷିତ ମତଦାନ। ଅଧିକାରୀଙ୍କ କଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଭଦ୍ରକ ସଂସ୍କୃତି ଭବନ ପରିସରରେ ମାନେ 14ଟି ଟେବୁଲରେ କାଉଣ୍ଟଡାଉନ୍ ହେବ ଏବଂ 14ଟି ଟେବୁଲ ମଧ୍ୟରୁ 14ଟି ଟେବୁଲ ଗଣା ହେବ ଏବଂ 18 ରାଉଣ୍ଡ ଭୋଟ ଗଣତି ହେବ। ତେବେ 18 ରାଉଣ୍ଡ ଭୋଟ ଗଣତି ହେଲେ ସକାଳ 8ଟାରୁ ଦିନ 1ଟା ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଅନ୍ୟପଟେ ଦେଖିବା ଯଦି ଭଗବାନପୁର ପଞ୍ଚାୟତର 1 ନମ୍ବର ବୁଥ ଥିବାରୁ ସେ ଭଗବାନପୁର ପଞ୍ଚାୟତ ଅର୍ଥାତ୍ ଅସୁରାଳି ଜୋନ୍ରୁ ହିଁ କାଉଣ୍ଟ ଆରମ୍ଭ ହେବ ଏବଂ ଶେଷରେ ତିହିଡ଼ି ବ୍ଲକ 7 ନମ୍ବର ଜୋନ୍ରେ କାଉଣ୍ଟ ହେବ। ତ ନିଶ୍ଚିତ ଭାବେ ଦେଖିବା, ଯେହେତୁ ଜିଲ୍ଲା ପ୍ରଶାସନ 14ଟି ଟେବୁଲ କରିଛି ଏବଂ 14ଟି ଟେବୁଲରେ ପାଖାପାଖି 3 ଜଣ ଅଧିକାରୀ ରହିବେ ଏବଂ 3 ଜଣ ଅଧିକାରୀ ଏହାକୁ ସୁରକ୍ଷିତ ଯାଞ୍ଚ କରିବେ। ଯେହେତୁ ଇଭିଏମ୍ରେ ଏଥର ଭୋଟିଂ ହେଇଛି, ତେଣୁ ଭୋଟ ଗଣିତରେ ବେଶୀ ବିଳମ୍ବ ହେବନି ଏବଂ ସ୍ପଷ୍ଟ ଚିତ୍ର ଦିନ 2ଟା ସୁଦ୍ଧା ଆସିଯିବ।